ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସପ୍ତମ ଦିନରେ କୃଷ୍ଣ ଓ ରାଧାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ନାବକେଳି ପାଇଁ ମନାବନ୍ଧକୁ ଯାଉଛନ୍ତି ରାଧାକୃଷ୍ଣ। ଏନେଇ ରାଧାକୃଷ୍ଣଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ହିମାଂଶୁ ଶେଖର ନନ୍ଦ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନ। ଗୋପପୁରରେ କୃଷ୍ଣଲୀଳାରେ ସମସ୍ତେ ବିମୋହିତ ହୋଇପଡ଼ିଥିବା ବେଳେ ମଥୁରାରେ କଂସର ଅଟ୍ଟହାସ୍ୟରେ ସମସ୍ତେ ଇତସ୍ତତ ହୋଇପଡ଼ିଛନ୍ତି। ତେବେ ଆଜି ସବୁଠାରୁ ଯେଉଁଟା ଆକର୍ଷଣୀୟ ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥାଏ ବରଗଡ଼ର ମନାବନ୍ଧଠାରେ, ସେଇ ନାବକେଳି ଦୃଶ୍ୟ। ଆଉ କିଛି ସମୟ ପରେ କୃଷ୍ଣ ରାଧା ନାବକେଳିରେ ସାମିଲ ହେବେ। ତେବେ ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କୃଷ୍ଣ ଓ ରାଧା। କାଣା କହିବେ, ଆଉ କିଛି ସମୟ ପରେ ଆପଣ ନାବକେଲିରେ ନିଜେ ସାମିଲ ହେବାର୍କେ ଯାଉଛନ୍, ଆର ଇ ଯେନ୍ ନାବକେଲି ଦୃଶ୍ୟ, ଯେନ୍ ଆପଣ ନାବକେଲି କରିବେ, କେନ୍ତା ରହେବା, ଆର୍ ବିଭିନ୍ନ ଦୃଶ୍ୟ ଯେନ୍ ଆପଣ ଅଭିନୟ କରିଛନ୍, ତାକେ ନେଇ କାଣା କହିବେ?
ଆମେ ତ ନାବକେଲି ଲାଗି ପ୍ରସ୍ତୁତ ହେଲୁନ। ଇହାଦେ ବାହାରମୁ, ଘରେ ଘରେ ପୂଜା ଅର୍ଚ୍ଚନା ହେବା, ପୁଣି ମନାବନ୍ତ ପହଞ୍ଚିଲେ ସେନୁ ବିଭିନ୍ନ ଦୃଶ୍ୟ ଅଭିନୀତ ହେବା। ଆମେ ତ ଆମର 101% ଦେବାର୍ ଲାଗି ଚାହିଁମୁ, ବେଷ୍ଟ କରବାର୍ ଲାଗି ଚାହିଁମୁ।
ଆମ ସହିତ ରାଧା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ନାବକେଳିର ଦୃଶ୍ୟ ଅଭିନୀତ ହେବ, ବିଭିନ୍ନ ଦୃଶ୍ୟ ଗୁଡ଼ିକ କାଲି ସରିସାରିଛି, ଆଉ ଆଗକୁ କେମିତି ପରଫର୍ମାନ୍ସ ରହିବ, କେମିତି ପରଫର୍ମାନ୍ସ କରିବେ?
ଆଜି ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସପ୍ତମ ଦିନ। ସେନୁ ଆଜି ଗୋପପୁରରେ ନାବକେଲି ହେବା। ସେନୁ ରାଧାକୃଷ୍ଣଙ୍କର ଗୋଡ଼ ଧୁଆ ପୂଜା ଯେନ୍ ହେବା, ସେଟା ଆମର ଇନୁ ସେ ପୁରା ମନାବନ୍ଦ ତକ୍ ଯାଇ ଯାଇ ସେନୁ ସମକର ରାଧାକୃଷ୍ଣର ଗୋଡ଼ ଧୁଇବେ। ତାପରେ ସେ ମନାବନ୍ଧରେ ରାଧାକୃଷ୍ଣଙ୍କର ଗୋଟେ ଦୃଶ୍ୟ ଅଭିନୀତ ହେବା। ତାପରେ ସେନୁ ଆଗକେ କାର୍ଯ୍ୟକ୍ରମ ହେବା। ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ନୀର ଆଣି କି, ବାଟ ଛାଡ଼ ସୁଘଟ ନାଗର, ବାଟ ପାଇଁ ଯେବେ ନଟ ଲଗାଇବ, ବାଟ ପାଇଁ ଯେବେ ନଟ ଲଗାଇବ, ପ୍ରୀତି ବନ୍ଧା ଦେବୀ ମଥା ମଣିକି, ବାଟ ଛାଡ଼ ସୁଘଟ ନାଗର।
ଶୁଣୁଥିଲେ କୃଷ୍ଣ ଓ ରାଧା, ବର୍ତ୍ତମାନ ସେମାନେ ବାହାରି ସାରିଛନ୍ତି ନାବକେଲି ନିମନ୍ତେ ଏବଂ ତାଙ୍କର ଯେଉଁ ଅଭିନୀତ ଦୃଶ୍ୟ ପାଇଁ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ବେଶ ବ୍ୟଗ୍ରତା ଅଛି, ଉତ୍ସାହ ଅଛି ଏହି ଦୃଶ୍ୟ ଦେଖିବାକୁ। ତେବେ ପାପର କ୍ଷୟ ଏବଂ ଧର୍ମର ଜୟର ଦୃଶ୍ୟ ଶେଷ ଦିନରେ ଅଭିନୀତ ହେବ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।